ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁ। ପ୍ରଥମେ ଅର୍ପିତାଙ୍କୁ ଦାୟୀ ବୋଲି କହିଥିଲେ ହ୍ୟୁମାନଙ୍କ ମା। ତାପରେ ଉଭୟଙ୍କ ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ ମତ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏବେ ଏନେଇ ମୁହଁ ଖୋଲିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ପ୍ରଯୋଜକ ସ୍ଥିତ ପଟନାୟକ। ହ୍ୟୁମାନ ଏବଂ ଅର୍ପିତାଙ୍କୁ ନେଇ ସ୍ଥିତ ପଟନାୟକ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ହ୍ୟୁମାନ ସାଗରଙ୍କର ଯେଉଁ ବିବାଦ ଲାଗି ରହିଛି, ତାଙ୍କର ଯେଉଁ ଦେହାନ୍ତ ହେଲା ପରେ ତାଙ୍କ ମାଆଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଥିଲା, ଯେଉଁ ମହିଳା ସିଙ୍ଗର ଅର୍ପିତାଙ୍କ କଥା ଉଠୁଥିଲା, ତାକୁ ନେଇକି ତାଙ୍କର ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ଆସିଥିଲା, ଯାହାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ଷ୍ଟେଟମେଣ୍ଟ ରହିଛି ଯେ ଅର୍ପିତାକୁ ଯେମିତିକି ଆପଣ ସପୋର୍ଟ କଲା ଭଳି ଗୋଟେ ଷ୍ଟେଟମେଣ୍ଟ ଲେଖିଛନ୍ତି ଯେ ଜଣେ କାହିଁକି ଗାଡ଼ି କରିପାରିବନି, ଘର କରିପାରିବନି। ଏଇ ଜିନିଷଟା କ'ଣ ଆପଣଙ୍କୁ ଅର୍ପିତା କହିଛନ୍ତି କହିବା ପାଇଁ ନା ଆପଣଙ୍କର ଏଇଟା ନିଜର ପଏଣ୍ଟ ରହିଛି? ତା ବିଷୟରେ କ'ଣ କହିବେ?
ପ୍ରଥମତଃ କହିବି, ଅର୍ପିତା ଚୌଧୁରୀର ମୁଁ ସ୍ପୋକ୍ ପର୍ସନ୍ ନୁହେଁ। ଏଇଟା ଅର୍ପିତା ବଦଳରେ ଯେକୌଣସି ସିଙ୍ଗର, ଯେକୌଣସି ଫିମେଲ୍ ସିଙ୍ଗର ଉପରେ କି ମେଲ୍ ସିଙ୍ଗର ଉପରେ ଯଦି ଏ ଆଲିଗେସନ୍ ଲାଗିଥାନ୍ତା, ତାହେଲେ ମୁଁ ଏଇଟା କହିଥାନ୍ତି। ଗୋଟେ ଆର୍ଟିଷ୍ଟ ଯିଏକି 80-90 ହଜାର ଟଙ୍କା ପର୍ ଶୋ କମଉଛି ଆଣ୍ଡ ମାସକୁ ଦୁଇ ତିନିଟା ଶୋଜ୍ ବି କରୁଛି ଅତି କମ୍ରେ।